ଏକ୍ଜାମ ଟାଇମ୍ ପଳେଇ ଆଉଛି, ସେ ସମୟରେ ଆମେ ଗୁଗୁଲରେ, ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି "how to study in exam time"। ତ ଏକ୍ଜାମ ଟାଇମ୍ରେ ଆମେ କେମିତି ପାଠ ପଢ଼ବା? ତ ସେ ସମୟରେ ଆମେ ଡିପ୍ରେସନରେ ରହନ୍ତି। ଆଗରୁ କ'ଣ କରିବା ନା ମୋବାଇଲରେ, ମୋବାଇଲ କି ଗେମ୍ସ, ଆଜି କ୍ରିକେଟ ଦଉଛି ଟିଭିରେ, ଆଇପିଏଲ୍ ଚାଲିଛି, ଏସବୁ ଦେଖି ଦେଖିକିରି ନିଜ ମାଇଣ୍ଡକୁ ପୁରା ନଷ୍ଟ କରିଦେଇଥିବା ପୁରା। ତ ଯେତେବେଳେ ଏକ୍ଜାମ ଟାଇମ୍ ଆସୁଛି, ଆମେ କେମିତି ପାଠ ପଢ଼ବା, ସେଇ ସମୟରେ ନିଜକୁ କେମିତି ପ୍ରସ୍ତୁତ କରିବା ଏକ୍ଜାମ ଲାଗି, ତ ତା ଉପରେ ଭିଡ଼ିଓ, ଆଜିର ଭିଡ଼ିଓ ଏଇଟା। ଯଦି ଭଲ ଲାଗୁଛି ତ ନିଶ୍ଚିତ ଆଗକୁ ଦେଖିବେ, ଯଦି ଯୋଉଠି ଭଲ ନ ଲାଗିଲା ତାକୁ ବନ୍ଦ କରିଦେବେ। ଯଦି ଟିପ୍ସ ଭଲ ଲାଗୁଛି ତେବେ ନିଶ୍ଚିତ କମେଣ୍ଟ କରିବେ ତଳେ। ତ ପ୍ରଥମ ହେଲା ଆମେ ଯୋଉ ଇନବକ୍ସ ଆମେ ତିଆରି କରିବା, ତ ଯୋଉଟାକି ଆମେ ଇନବକ୍ସ ବା ଟାଇମ୍ ବକ୍ସ। ଫାର୍ଷ୍ଟ ପଏଣ୍ଟ ହେଉଛି ଟାଇମ୍ ବକ୍ସ ଆମେ ତିଆରି କରିବା। ଟାଇମ୍ ବକ୍ସ କ'ଣ ନା, ସପୋଜ ଆଜି ଆମେ ଯାଇଛନ୍ତି ଗୋଟେ ସପକୁ ସାର୍ଟ ପ୍ୟାଣ୍ଟ କିଣିବା ଲାଗି। ତ ଆମେ ଆମ ଘରେ ମନେକର ଚାରି ପାଞ୍ଚ ଜଣ ଭାଇ ଭଉଣୀରେ ଚାରି ପାଞ୍ଚ ଜଣ ଅଛନ୍ତି ବା ଚାରି ଜଣ ଭାଇ ଅଛନ୍ତି। ମୁଁ ଗଲି ସାର୍ଟ ପ୍ୟାଣ୍ଟ, ମୋ ଯୋଉ ମାପର ଡ୍ରେସଟା ଆଣିବି ବା ମୁଁ ଯୋଉ ମାପର ସାର୍ଟଟା ଆଣିବି, ମୋ ଅନ୍ୟ ଭାଇମାନଙ୍କୁ ତ ସେଇଟା ହବନି, ସମସ୍ତଙ୍କ ଲାଗି ଅଲଗା ଅଲଗା। ତେଣୁ ସେଥିଲାଗି ଆମ ପାଠ ପଢ଼ାର ଶୈଳୀଟା ମଧ୍ୟ ବିଭିନ୍ନ ପ୍ରକାର। ତେଣୁ ଆମେ ଯଦି ଟ୍ରିକଟାକୁ ଠିକ ଭାବରେ ଗ୍ରହଣ କରିବା, ତେବେ ସବୁ ପାଠ ବି ସହଜ ହେଇଯିବ ଆମ ଲାଗି। ତ ଆଜି ପାଠ ଉପରେ, ବିଜନେସ୍ ଉପରେ ଆଜି ନୁହଁ କି ଆଜି କୌଣସି ମୋଟିଭେଟ୍ ବି ନୁହଁ। ଯଦି ଏ ପାଠର ପଢ଼ିବାର ଶୈଳୀଟା ଭଲ ଲାଗିଲା ତେବେ ଲାଇକ୍ କରିବେ ନିଶ୍ଚିତ ସେଥିଲାଗି। ତ ପ୍ରଥମେ କ'ଣ କରିବା ନା ଗୋଟେ ଟାଇମ୍ ବକ୍ସ ବା ଟାଇମ୍ ଚାର୍ଟ ତିଆରି କରିବା। ଟାଇମ୍ ଚାର୍ଟ କେମିତି? ଆଜି ଆମେ ଗୋଟେ ଜିନିଷ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କରିବା, ଆମେ ଡେଲି ରୁଟିନ ଲେଖୁଛନ୍ତି, ପକେଟ ଡାଏରୀ ଧରିକି ବୁଲୁଛନ୍ତି। ତ ଯଦି ନାହିଁ କରନ୍ତୁ, ପକେଟ ଡାଏରୀ ନିହାତି ଦରକାର ନିଜ ଜୀବନରେ, ଲାଇଫ ଲାଗି ପକେଟ ଡାଏରୀ ନିହାତି ଦରକାର। କୌଣସି ଜାଗାରେ କିଛି ବି ହେଇଗଲେ ପକେଟ ଡାଏରୀ ହିଁ ଆମକୁ ଘର ପାଖକୁ ପହଞ୍ଚେଇ ଦବ। ତ ପ୍ରଥମେ ଏତେ ଟାଇମ୍ ପର୍ଯ୍ୟନ୍ତ ଆମେ ପାଠ ପଢା, ଟାଇମ୍ ବକ୍ସ 5 ମିନିଟର ଟାଇମ୍। 5 ମିନିଟ ଟାଇମରେ ଆମେ କ'ଣ କ'ଣ କରିବା ନା କୋଉ ସବଜେକ୍ଟକୁ ଆଜି ପଢିବି ମୁଁ, ଯୋଉ 5 ମିନିଟ ଆମେ ଯୋଉ ପ୍ଲାନିଂ କରୁଛନ୍ତି, ସେ 5 ମିନିଟରେ କୋଉ ସବଜେକ୍ଟକୁ ପଢିବି ଆଉ ସେ ସବଜେକ୍ଟରେ କ'ଣ କ'ଣ ପଢିବି, ଏଇଟା 5 ମିନିଟ, ଫାଷ୍ଟ 5 ମିନିଟ। ତାପରେ କ'ଣ କରିବା ନା ଷ୍ଟାର୍ଟିଂ କରିବା ପାଠ ପଢା। ପାଠ ପଢା ଷ୍ଟାର୍ଟିଂ କରିବା କ'ଣ ନା 35 ମିନିଟର ପାଠ ପଢା, 35 ମିନିଟ ପଢବା। ତ ମୁଁ କହୁଛି ଜଣେ ଟିଚର ହିସାବରେ ଯଦି କୁହାଯିବ, ପାଠ ପଢବା ଲାଗି ହାର୍ଡଲି 20 ମିନିଟ, ଜଣେ ଟିଚର 20ରୁ 25 ମିନିଟ ପାଠ ପଢିବା ଦରକାର ସ୍କୁଲରେ। କାହିଁକି ନା ଆଜିର ସିଚୁଏସନ ଏମିତି ହେଇଯାଇଛି ଯେ ବୋରିଂ ସମୟ ହେଇଯାଇଛି। ଯୋଉମାନେ ଭିଡିଓ ଦେଖୁଥିବେ ନିଶ୍ଚିତ ଜାଣିପାରୁଥିବେ, ଯଦି ଜଣେ ଟିଚର 45 ମିନିଟର ପିରିୟଡରୁ ଯଦି ବେଲ୍ ବାଜିଗଲା ପରେ, ପିରିୟଡର ବେଲ୍ ବାଜିଗଲା ପରେ ଆଉ 10 ମିନିଟ ଏକ୍ସଟ୍ରା ପଢେଇ ଦିଏ, ପିଲାମାନଙ୍କ ଭିତରେ ଆଉ ଶୁଣବାର କାପାସିଟି ନଥାଏ। ପଛ ଆଡ଼େ କିଏ କୁଣ୍ଡେଇ କୁଣ୍ଡା ହଉଥିବ ଏମିତି, କିଏ ଚୁଟି ଘିଚୁଥିବ, କିଏ ତାର କା ପଛରେ ଗାରଉଥିବ, ଏମିତି ଚାଲିଥିବ କେତେଟା ବି। ତ ସବୁଠୁ ବେଟର ହଉଛି ଯେତେବେଳେ ଜଣେ ଟିଚର ଯଦି ଦେଖୁଛନ୍ତି, ପ୍ରଥମେ ଟିଚର ହିସାବରେ ମୁଁ କହୁଛି ଯେ ଯିଏ ଟିଚର ଯାଉଛି ପିଲାମାନଙ୍କୁ ପାଠ ପଢିବା ଲାଗି, ପ୍ରଥମେ କ୍ଲାସରୁମକୁ ଢୁକବା ପରେ ଫାଷ୍ଟ 5 ମିନିଟ ବି ପିଲାମାନଙ୍କୁ ହସ ଖେଳ, କୌଣସି ବିଷୟରେ କିଛି ଛୋଟ ଗପଡ଼ିଏ କି କିଛି କୌଣସି ଉପରେ କିଛି ଆଟ୍ରାକ୍ସନ କରିବା ଭଳିଆ, ପିଲାମାନଙ୍କର ମନ ଖୁସି କଲା ଭଳିଆ କିଛି କହିବେ। ତାପରେ ଯେତେବେଳେ ପାଠଟା ପଢେଇବେ ନିଶ୍ଚିନ୍ତ ପିଲାକୁ ମନେ ରହିବ। ସେଇଭଳି ପିଲାମାନେ ଯେତେବେଳେ ପାଠ ପଢିବା ଲାଗି, ମୁଁ କହୁଛି ଆଜି ଏକ୍ଜାମ ଉପରେ କହୁଛି, ଏଇ ଯୋଉ ଟିଚିଂ ଉପରେ ନାହିଁ। ତ ଆମେ ଏକ୍ଜାମ ସମୟରେ ପ୍ରିପେୟାର ହେବା ଲାଗି ହେଲେ 5 ମିନିଟ ଆମେ କୋଉ ସବଜେକ୍ଟକୁ ନେବା ତାକୁ ଆମେ କ୍ଲିୟର କରିବା ଆଗ ଫାଷ୍ଟ ଦେଖିବା। ତ ଯୋଉ 5 ମିନିଟ ଆମେ ନେଇ ଯେମିତି ପ୍ଲାନିଂ କରୁଛନ୍ତି କୋଉ ସବଜେକ୍ଟକୁ ପଢବା ବୋଲିକିରି, ତ ମନେକର ପ୍ଲାନିଂ ହେଇଗଲା ଯେ ଏ ସବଜେକ୍ଟ ପଢିବି, ତାପରେ ଆମେ 35 ମିନିଟ ପଢବା। 35 ମିନିଟ, ଯୋଉ 35 ମିନିଟ ପଢବା ଗୋଟେ ଟାର୍ଗେଟ ନେଇକିରି ପଢବା। କଣଟା ଟାର୍ଗେଟ? କାହିଁକି ନା ମନେକର ଆମର ଯୋଉ କୌଣସି ଜିନିଷ ଯଦି ଟାର୍ଗେଟ ନ ରହେ, ସପୋଜ ବା କମ୍ପିଟିସନ ନ ରହେ, ତେବେ ତାର ଭ୍ୟାଲ୍ୟୁ ନାହିଁ। ମନେକର ସପୋଜ ଆମକୁ କୁହାଯିବ 100 ମିଟରର ରନିଂ କରିବା ଲାଗି, ଦୌଡ଼ିବା ଲାଗି କୁହାଗଲା 100 ମିଟରର ଦୌଡ଼ିବା ଲାଗି। ତ 100 ମିଟର ରନିଂରେ କୌଣସି ଟାର୍ଗେଟ ଦିଆଗଲା ନାହିଁ, ଟାଇମ ଟେବୁଲର କିଛି ଟାର୍ଗେଟ ନାହିଁ, ତ ଆମେ କଇଁଛ ଭଳିଆ ଯାଇକରି ବି ପହଞ୍ଚି ପାରବା। 100 ମିଟର ଜିତବା ଲାଗି କଇଁଛ ଭଳିଆ ଯାଇପାରବା, ପିମ୍ପୁଡ଼ି ଭଳିଆ ଯାଇପାରବା, ଠେକୁଆ ଭଳିଆ ବି ଯାଇପାରବା ଆମେ। ତ ଯଦି ଟାର୍ଗେଟ ଦିଆଗଲା କଣ, ଭଲ ଭାବରେ ଶୁଣୁଥିବେ, ଯଦି ଟାର୍ଗେଟ ଦିଆଯାଉଛି ଯେ ଯୋଉ 100 ମିନିଟରେ ଆମକୁ ପହଞ୍ଚିବା ଲାଗି ହେବ, ସେ 100 ମିନିଟ ଆମକୁ ମନେକର ଗୋଟେ ମିନିଟ, ଯୋଉ 100 ମିଟର ଦୂରତାକୁ ଗୋଟେ ମିନିଟରେ ଯିବା ଲାଗି ହେବ, ତ ସେ 100 ମିନିଟକୁ ଆମେ କଣ କରିବା, ଯୋଉ 100 ମିଟରକୁ ଗୋଟେ ମିନିଟରେ ପହଞ୍ଚିବା ଲାଗି ହେଲେ ଆମକୁ ଦୌଡ଼ିବା ଲାଗି ପଡିବ, ଅନ୍ୟ ସହିତ କମ୍ପିଟିସନ କରିବା ଲାଗି ପଡିବ।
ତ ସେଇ କମ୍ପିଟିସନ ବି ଆମ ପାଠରେ ବି ଦରକାର କମ୍ପିଟିସନ। ତ ଆମ ଟାର୍ଗେଟ ନେବା ଦରକାର ଯେ କ'ଣଟା ଟାର୍ଗେଟ ନେବା, କୋଉଟା ଉପରେ ଟାର୍ଗେଟ ନେବା। ଯୋଉ ପାଠ ପଢୁଛନ୍ତି, ଆଜି ମୁଁ ଏତିକ ପଢି ସାରିବି ଉଠିବି, ଇଏ ହେଇଗଲା। ତ ସେ ସମୟରେ କ'ଣ ହୁଏ ନା ଆମର ମାଇଣ୍ଡ ଏପଟେ ସେପଟେ ହୁଏ। କ'ଣ ଯେମିତି ଟିଭି ଚାଲୁଥିବ ରୁମରେ କି ପାଖରେ ଆମର ମୋବାଇଲ ଥିବ, ଯଦି କଲେଜ ପିଲା ପାଠ ପଢୁଥିବେ କି ଅନ୍ୟ ପିଲାମାନେ ପାଠ ପଢୁଥିବେ, ତେବେ ପାଖରେ ମୋବାଇଲ ରଖିକିରି ତାକୁ ସୁଇଚ୍ ଅଫ୍ କରିଦେବେ। ସେ ସମୟରେ ଫ୍ରେଣ୍ଡ ସାର୍କେଲ ପୁରା ବନ୍ଦ କରିଦେବେ। ସେ ସମୟରେ ପୁରା ନିଜକୁ ଧୀର ସ୍ଥିର ଏକାକୀ କରିକି ପାଠ ପଢିବେ। ତ ଯଦି ମୋବାଇଲ ଅଛି ଯେ କ'ଣ ନା ଧର ଦୁଇ ପଦ ଆମେ ଦୁଇ ଧାଡ଼ି ପଢିଛନ୍ତି, ଆଡ଼େ ମେସେଜ ଆଇଲା ଭାଇ, ଆମ ମାଇଣ୍ଡଟା ସେଠିକି। ଯଦି ତା ଉପରେ ବି ପୂର୍ବରୁ ଗୋଟେ ଭିଡ଼ିଓ ରଖି ବନେଇଥିଲି ଯେ ନିଜକୁ କେମିତି, ନିଜ ମାଇଣ୍ଡକୁ କେମିତି କଣ୍ଟ୍ରୋଲ କରିବେ କୌଣସି ଜାଗାରେ, ଯଦି ଦେଖିନାହାନ୍ତି ଦେଖି ନେଇଯିବେ। ତ ଆମେ ଯଦି ମୋବାଇଲଟା ବାଜି ଦଉଛି, ସପୋଜ ଆଜି ମୋବାଇଲର ଇଣ୍ଟରନେଟ ସବୁବେଳେ ଅଫ୍ କରିକି ରଖିବେ। ଇଣ୍ଟରନେଟ ଅଫ୍ ନ କଲେ କ'ଣ ହଉଛି ନା ଆମ ମାଇଣ୍ଡଟା ଡାଇଭର୍ଟ ଟିଂ କଲା ଆଡ଼େ, ଆରେ ମେସେଜଟା କିଏ ମୋର ପଠେଇଲା ନା ବୋଧେ, ତ ମାଇଣ୍ଡ ଡାଇଭର୍ଟ ହେଇଯିବ। ସେଥିଲାଗି ଆମେ ଯୋଉ କାମଟା କରୁଛନ୍ତି, ଯେ ଯୋଉ ସମୟରେ ଯୋଉ ଟାଇମଟା ଆମକୁ ଯୋଉଟାରେ ଇନଭେଷ୍ଟ କରିବାର ଅଛି, ଅନ୍ୟ କାମ ସେ ସମୟରେ ଛାଡ଼ିଦେବେ। 50 ମିନିଟର ପାଠ ପଢବା ଲାଗି କହୁଛି, 50 ମିନିଟ ଭିତରେ ହିଁ ମନେ ରହିବ। ପଢିଦେଲେ ତାପରେ ଯୋଉ ସବଜେକ୍ଟକୁ ଦିଆହେଇଛି, ଯେତିକି ଯୋଉଟା ଦିଆଯାଇଛି ପଢିଲେ। ତ ତାପରେ କ'ଣ କରିବେ ନା ତାର ସମରି ନିର୍ଣ୍ଣୟ କର। ଲାଷ୍ଟ 35 ମିନିଟ ପଢି ସାରିଲା ପରେ ପ୍ରଥମେ କ'ଣ କରିବେ ନା ଆଖି ବନ୍ଦ କରିକି ଯାହା ପଢିଛନ୍ତି ତାକୁ ମନେ ରଖିବା ଲାଗି ଟ୍ରାଏ କରିବେ। ମୁଁ କ'ଣଟା ମନେ ରହୁଛି, ଧୀରେ ଧୀରେ ସାଇଲେଣ୍ଟଲି ପଢିବେ ଥରେ। ଫାଷ୍ଟ ପଢି ସାରିଲେ ଟୋଟାଲ, ତାପରେ ସାଇଲେଣ୍ଟଲି ଧୀରେ ଧୀରେ ପଢିବେ ଥରେ, 2 ନମ୍ବର ଥର ହେଲା। 3 ନମ୍ବର ଯେତେବେଳେ ପଢି ସାରୁଛନ୍ତି ଏସବୁ କରିବେ। 3 ନମ୍ବର ଲାଉଡଲି ଥରେ ପଢିବେ, ପାଟିକିରି ପଢିବେ। ପାଟିକିରି ପଢିଲା ମାନେ କ'ଣ ହୁଏ ଦେଖିଥିବେ, ଆମ ମସ୍ତିଷ୍କ ଉପରେ ତାର ପ୍ରେସର ପଡିବ, ପୁରା ଦିମାଗ ଉପରେ ତାର ପ୍ରେସର ପଡିବ। ଲାଉଡଲି ଥରେ ପଢିବେ ଆଖି, ତାପରେ ପୁଣି କେତିକି ମନେ ପଡିଲା ଆଖି ବନ୍ଦ କରିକିରି ପଢିବେ। ପୁଣି ନେକ୍ସଟ 4 ଥର ହେଲା। 5 ନମ୍ବର ଥର କ'ଣ ନା ଆଖି ବନ୍ଦ କରିବେ, ଲାଉଡଲି ପୁରା କେତିକି ରହୁଛି ତାର ସମରାଇଜ। ତାପରେ କଣ ହଉଛି ନା ଯୋଉ ଯୋଉ ଜିନିଷ ପଏଣ୍ଟ ଗୁଡ଼ିକ ମନେ ଲାଗେ ଦେଖିବେ, ୟା ଭିତରେ 80 70ରୁ 80% ମନେ ରହିଯାଇଥିବ ଏମିତି କରିବା ଦ୍ୱାରା। କେହି କେହି ତ 100% ବି ମନେ ରଖିଦେବେ। ମୁଁ ତ କହୁଛି 100% ମନେ ରହିବା କଥା, କିନ୍ତୁ ଅନ୍ୟମାନଙ୍କ ସମସ୍ତଙ୍କୁ ନେଇକରି ଆମେ ପାଠଟା ପଢୁଛନ୍ତି। ତେଣୁ ମୁଁ ଭାବୁଛି ଯେ ଏଥିରେ 70% ସମସ୍ତଙ୍କର ଆସିଯିବ। ଯଦି ନାହିଁ ତେବେ ଟ୍ରାଏ କରିକି ଥରେ ଦେଖନ୍ତୁ ସେଇ ଟାଇପର। ତା ବୋଲି ନୁହଁ ଯେ କହି ଯଦି ପାଠ ପଢବା ଲାଗି ମୋବାଇଲଟା ଧରିଥିବେ, ମୋବାଇଲଟା ପାଖରେ ରଖିକିରି ପାଠ ପଢିବ କି ଅନ୍ୟ କିଛି କାମ, ଆଜି ଡାକିଦେଲା ମା ହିଆଡ଼େ ଟିକେ କି ବାପା ଡାକିଦେଲା ଆଡ଼େ ଯିବା ଲାଗି ଅଧାରୁ ଉଠିକିରି ଯାଇକିରି ପାଠ ପଢବା। ଯୋଉ 50 ମିନିଟ ପାଠ ପଢବାର ଅଛି, କିଛି କୌଣସି ସାଉଣ୍ଡ ଯେମିତି ଆସିବନି, ଯଦି ହେଇ ଟାଇପର ପଢବା ତେବେ ନିଶ୍ଚିନ୍ତ ମନେ ରହିବ। ତ ଏଇ ଟାଇପର ଭିଡ଼ିଓ ଯଦି ଦେଖିବା ଲାଗି ପସନ୍ଦ କରୁଛନ୍ତି ବି ତେବେ ଲାଇକ୍ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ସବସ୍କ୍ରାଇବ କରିବେ, ଆଉ ସାଙ୍ଗମାନଙ୍କୁ ପୁରା ସେୟାର କରିବେ, ସମସ୍ତଙ୍କ ପାଖକୁ ଯେମିତି ଏ ଭିଡ଼ିଓ ପହଞ୍ଚି ପାରିବ। ଆଶା କରୁଛି ମୁଁ ଯେ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ।